କୁହନ୍ତୁ, କାହା ବିରୁଦ୍ଧରେ?
ଡିଫେମ୍ ହେଇଛି ବୋଲି କରିଛି।
ବାଡ଼େଇ ହେଇଯିବ ଭାଇ।
ଆଇନ ତାର କାମ କରିବ। ବାକି ଯାହା ବି ଜଷ୍ଟିସ୍ ଇନଜଷ୍ଟିସ୍ ମୋ ସାଙ୍ଗରେ ହେଇଛି, ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ rest the court will take its action and I have complete faith in the constitution and ଯାହା ବି କହିବାର ଅଛି ମୋ ଲୟର କହିବ।
ପ୍ରକୃତ ଆପଣ ମାନହାନି କାହା ବିରୁଦ୍ଧରେ କରିଛନ୍ତି? କାହା ବିରୁଦ୍ଧରେ କରିଛନ୍ତି?
ପ୍ଲିଜ୍, ଆପଣ ମୋ ଆଡଭୋକେଟଙ୍କ ସାଙ୍ଗରେ
କୁହନ୍ତୁ, କାହା ବିରୁଦ୍ଧରେ?
ଡିଫେମ୍ ହେଇଛି ବୋଲି କରିଛି।
ଡିଫାମେସନ୍ ସୁଟ୍ ଫାଇଲ୍ ହେଇଛି। 5 କୋଟି 10 ହଜାର ଟଙ୍କାର ଗୋଟେ ଡିଫାମେସନ୍ ସୁଟ୍ ଏଇଟା ଫାଇଲ୍ କରାଯାଇଛି। ତ ଆ ଦେହରେ ପାର୍ଟି ଅଛନ୍ତି ଲଳିତ ଶତପଥୀ, ତାଙ୍କର ବାପା, ତାଙ୍କର ଝିଅ ପ୍ରୀତି ଶତପଥୀ ଏବଂ ଆମେ ଗୋଟେ ଗୁଗୁଲକୁ ମଧ୍ୟ, ସରି, ୟୁଟ୍ୟୁବକୁ ଗୋଟେ ପାର୍ଟି କରିଛୁ ଯେ ଯେଉଁ ତାଙ୍କର ଡିଫେମ୍ ହେଲା ଭଳିଆ ଯେଉଁ ଭିଡ଼ିଓ ଗୁଡ଼ାକ ଅଛି, ତାକୁ ୱିଡ୍ର କରିବା ପାଇଁ। ତାଙ୍କ ବାପା ଅଲରେଡ଼ି କହିସାରିଛନ୍ତି ଯେ ଯଦି କମ୍ପ୍ରମାଇଜ୍ ହେଇଯିବ, ତାହେଲେ ବେଟର କୋର୍ଟ କଚେରୀ ଥାନାରୁ କ'ଣ ମିଳିବ ଆମକୁ? ତେଣୁ ଯେଉଁଥିପାଇଁ ଆମେ କିଛି ଦିନ ଚୁପ୍ ରହିଥିଲୁ। 16 ତାରିଖ ଦିନ ଡିସି ଭୁବନେଶ୍ୱରଙ୍କୁ ଲେଖିକରି ଦେଇଥିଲୁ ଏବଂ ବାଧ୍ୟ ହୋଇ ଗତକାଲି ଫାଇଲ୍ କରିଛୁ ଆମେ କେସ୍ଟା। ଆମକୁ ଯିଏ ଡିଫେମ୍ କରିଛି, ଆମକୁ ଯିଏ ମାରିଛି, ଆମେ ତା ବିରୁଦ୍ଧରେ କେବଳ କରିଛୁ। ଆମର ଆଉ କାହା ସାଙ୍ଗେ କିଛି ଲେନଦେନ ନାହିଁ। ଯଦି ସେମାନେ ସ୍ୱାମୀ ସ୍ତ୍ରୀ ଭିତରେ, ତାଙ୍କର ପରିବାର, ତାଙ୍କର ଗୋଟେ ଛୋଟ ଛୁଆଟେ ଅଛି, ଯଦି ସେମାନଙ୍କ ଭିତରେ ୱାପସ ବୁଝାମଣା ହେଇଗଲା, ତାଙ୍କ ପରିବାର ରିଷ୍ଟୋରେସନ୍ ହେଇଗଲା, ତାହେଲେ ଆମର କ୍ଷତି କ'ଣ? ଆମେ ଆମର ଖୁସି ହେବୁ ଗୋଟେ ପରିବାର ବସିଗଲା ବୋଲି। କିନ୍ତୁ ଆପଣ ଆମକୁ ରାସ୍ତା ଉପରେ ବାଡ଼େଇବେ, ଆମେ କାହିଁକି ଚୁପଚାପ ହେଇ ବସିବୁ? କେବଳ ଆମେ ଯେହେତୁ ରାସ୍ତା ଉପରେ ଡିଫେମ୍ ହେଇଛୁ, ଆମେ ମାଡ଼ ଖାଇଛୁ, ସେଥିପାଇଁ ଆମେ ହାଇକୋର୍ଟ ଆସିଛୁ ଏବଂ ଡିଫାମେସନ୍ ଫାଇଲ୍ କରୁଛୁ।